ଆଜି ପୁରା ସକାଳୁ ସକାଳୁ ବାହାରିକି ପହଞ୍ଚି ଯାଇଥିଲୁ ଆମ ଛକରେ। ଏଇଟା ମୋ ମାମୁଙ୍କ ଦୋକାନ। ଆଉ ମୁଁ ଯେହେତୁ ଆଜି 5ଟା 20ରେ ବସ୍ ଥିଲା, ଆମମାନଙ୍କୁ ସବୁ ଭୁବନେଶ୍ୱର ରିଟର୍ଣ୍ଣ ହେବାର ଥିଲା, ତ ଆମେ ସେଠି ଅପେକ୍ଷା କରିଥିଲୁ। ହେଲେ ଆମେ ବସ୍କୁ ଅପେକ୍ଷା କରି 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 ବହୁତ ଟାଇମ୍ ହେଲା, ହେଲେ ବସ୍ ଆସିଲାନି। ପରେ ଆମେ ଜାଣିବାକୁ ପାଇଲୁ କି ସବୁ ବସ୍ ରିଜର୍ଭ ହେଇଯାଇଛି। ଆମ ମୁଖ୍ୟମନ୍ତ୍ରୀ ସାର୍ କ'ଣ କରିଛନ୍ତି? ଆମ ଯାଜପୁରର ସବୁ ବସ୍ ରିଜର୍ଭ କରିକି ପୁରୀ ବୁଲିବାକୁ ନେଇଯାଇଛନ୍ତି। ତ ଆମକୁ ଏଠି ବହୁତ ଟାଇମ୍ ୱେଟ୍ କରିବାକୁ ପଡ଼ିଥିଲା। ଦେଖିପାରୁଛନ୍ତି କେତେ ଜୋରସେ ଥଣ୍ଡା ହେଉଛି। ଏଠି ଆମ ପୁଅ ଟିକେ ନାଚିଦେଲା, କାରଣ ତାକୁ ସ୍କୁଲ ଯିବାକୁ ପଡ଼ିବନି। ମାନେ ବହୁତ ଟାଇମ୍ ଅପେକ୍ଷା କଲା ପରେ ଠିକ୍ 7ଟାରେ ଆସିକି ବସ୍ ପହଞ୍ଚିଲା। ହେଲେ ସେଟା ଆମ ରୁଟ୍ ବସ୍ ନଥିଲା। ତାପରେ ମୁଁ ଘରେ ଆସିକି ଖାଇ ପିଇକି ଶୋଇକି ଟ୍ୟୁସନ୍ ପଳେଇଥିଲି। ତ ଏଇଟା ତା ପରଦିନର ଭିଡ଼ିଓ କ୍ଲିପ୍। ତ ତାପରେ ଆମେ ଫାର୍ଷ୍ଟରେ ଚାଉମିନ ଖାଇକି ଆମେ ବାହାରି ପଡ଼ିଥିଲୁ, ଟିକେ କାମ ଥିଲା ଏଇଟା ରଙ୍ଗବଜାର ଆଡ଼େ। ତ ତାପରେ ଲଞ୍ଚରେ ଯେହେତୁ ବହୁତ ଖରାରେ ମୁଁ ଆସିଥିଲୁ, ମୁଁ ପଖାଳ ଆଉ ଛୁଇଁ ଆଳୁ ଭଜା, ତା ସହିତ ପାମ୍ପଡ଼, ପିଆଜ ଲଗେଇ ଖାଇ ଦେଇଥିଲି। ତାପରେ ଠିକ୍ 4ଟାରେ ଟ୍ୟୁସନ୍ ବାହାରି ପଡ଼ିଥିଲି।
ମିନି ବ୍ଲଗ୍ ଏଇଠି ଏଣ୍ଡ କରୁଛି। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।